90 ଦଶକର ସବୁଠାରୁ ଲୋକପ୍ରିୟ ଧାରାବାହିକ ଶକ୍ତିମାନ ଏବେ ପୁଣି ଥରେ ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଛି। ଏଥର ସିରିଏଲ ନୁହେଁ, ବରଂ ବଡ଼ ପରଦାରେ ଅର୍ଥାତ୍ ଫିଲ୍ମ ଆକାରରେ ଆସୁଛି, ତାହା ପୁଣି ଆନ୍ତର୍ଜାତୀୟ ଷ୍ଟାଇଲରେ। ଏନେଇ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଖୋଦ୍ ଶକ୍ତିମାନ ଓରଫ ମୁକେଶ ଖନ୍ନା। ସେ କହିଛନ୍ତି, ଫିଲ୍ମଟି ବଡ଼ ଆକାରରେ ଆସୁଛି। ପୂର୍ବରୁ ଏନେଇ ଘୋଷଣା ସରିଛି, ହେଲେ ବିଭିନ୍ନ କାରଣ ପାଇଁ ଏହା ବିଳମ୍ବ ହେଉଥିଲା। କିନ୍ତୁ ଏବେ ପ୍ରାୟ ସବୁ କାଗଜପତ୍ର କାମ ସରିଯାଇଛି। ଏଥିପାଇଁ ସାଇନ୍ ମଧ୍ୟ ନେଇ ସାରିଛନ୍ତି। ଫିଲ୍ମଟି 200ରୁ 300 କୋଟି ବଜେଟରେ ପ୍ରସ୍ତୁତ ହେଉଛି। ଏଥିରେ କିଏ ଅଭିନୟ କରିବ ସେ ନେଇ ମୁଁ ସୂଚନା ଦେଇପାରିବି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏନେଇ ଅଫିସିଆଲ ଘୋଷଣା କରାଯିବ। ରଣବୀର ସିଂ ଏଥିରେ ଅଭିନୟ କରିପାରନ୍ତି ବୋଲି ସେ ଆଶଙ୍କା କରିଛନ୍ତି, କିନ୍ତୁ ଅଫିସିଆଲ କିଛି କୁହାଯାଇ ନାହିଁ। ଏହି ଫିଲ୍ମରେ ଖୋଦ୍ ମୁକେଶ ଖନ୍ନା ମୁଖ୍ୟ ଭୂମିକାରେ ଅଭିନୟ କରୁନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ଫିଲ୍ମକୁ ସୋନି ପିକ୍ଚର ପ୍ରସ୍ତୁତ କରୁଛି। ସୋନି ପିକ୍ଚର ସ୍ପାଇଡରମ୍ୟାନ୍ ଭଳି ଫିଲ୍ମ କରିଛି, ଯାହାକି ଖୁବ୍ ଲୋକପ୍ରିୟତା। ଶକ୍ତିମାନ 1997ରେ ଭାରତର ଦୂରଦର୍ଶନ ଚ୍ୟାନେଲରେ ପ୍ରକାଶିତ ହୋଇଥିଲା। ଏହି ସିରିଆଲ ଦୀର୍ଘ ବର୍ଷ ଧରି ଲୋକଙ୍କୁ ବାନ୍ଧି ରଖିଥିଲା। ସେତେବେଳେ ଏହାର ଫ୍ୟାନ୍ ଫଲୋଅର୍ସ ସବୁଠାରୁ ଅଧିକ ଥିଲେ। Bureau report, News TV Odia.